ମନ୍ଦିର ଯେତେ ବି ଆପଣ ମନ୍ଦିର ଦେଖିଥିବେ, ଆକ୍ଚୁଆଲି ସବୁ ମନ୍ଦିର ପୁରା ଷ୍ଟ୍ରେଟ୍ ହେଇଥାଏ ଉପରକୁ, କିନ୍ତୁ ଏଟା ଟିକେ ଢଳେଇଛି।
ଏଇଠି ବାବାଙ୍କ ମହିମା ଅଛି। ଏଠି ଯେଉଁଟା ବି ତିଆରି ହୁଏ, ତିଆରି ହେଲା ବେଳେ ସିଧା ହୁଏ। ତିଆରି ସରିଲେ ପ୍ରତିଷ୍ଠା ହେବ, ପ୍ରତିଷ୍ଠା ସରିଗଲେ ଆପେ ଆପେ ଟିକେ ଢଳିଯାଏ।
ମାନେ ଏଇ ଏଇଟା ହେଲା ହୁମା ମନ୍ଦିରର ମାନେ ବାହାର ସାଇଡ଼୍। ଆପଣମାନେ ଦେଖିପାରୁଥିବେ, ମାନେ ଫୁଲ, ଦୀପ ଫିପ ସବୁ ଯାହା ଠାକୁରଙ୍କ ପାଇଁ ଦରକାର ସବୁ ବିକ୍ରି ହେଉଛି। ଆଉ ଏରିଆ ବହୁତ ବଡ଼ ଅଛି, ପାର୍କିଂ ଏରିଆ ବି ଏଠି ଦେଖନ୍ତୁ, ଫୋର୍ ହ୍ୱିଲର, ଟୁ ହ୍ୱିଲର ଯାହା। ଏଠି ବହୁତ ସାରା ପଥର ପଡ଼ିଛି ବାହାର ସାଇଡ଼୍ରେ ଦେଖନ୍ତୁ। ଶିଳ ଯେମିତି ନୁହଁ ଶିଳ, ମୋତେ ଲାଗୁଛି ଏଇଠୁ ନେଇକି ବୋଧେ ଶିଳ କରିକି ବିକୁଛନ୍ତି। ଦେଖନ୍ତୁ ଏତେ ସାରା ପଥର ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ସମ୍ବଲପୁରର ଆଉ ଗୋଟେ ମନ୍ଦିରରେ ଆସିକି ମୁଁ ପହଞ୍ଚି ଯାଇଛି, ହେଲା ହୁମା ମନ୍ଦିର। ମୋର ମନେ ରହୁନି ଯେହେତୁ ଆମ ସେପଟେ ଏରିଆ ନୁହେଁ। ସମ୍ବଲପୁରର ହୁମା ମନ୍ଦିର। ଆପଣମାନେ ଯେଉଁମାନେ ଜାଣିନଥିବେ ଭାବିବେ ହୁମା ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି, ଶିବ ଭଗବାନ ପୂଜା ପାଆନ୍ତି। ଆପଣମାନେ ଦେଖୁଥିବେ ମନ୍ଦିର, ଯେତେ ବି ଆପଣ ମନ୍ଦିର ଦେଖିଥିବେ, ଆକ୍ଚୁଆଲି ସବୁ ମନ୍ଦିର ପୁରା ଷ୍ଟ୍ରେଟ୍ ହେଇଥାଏ ଉପରକୁ, କିନ୍ତୁ ଏଟା ଟିକେ ଢଳେଇଛି ଲେଫ୍ଟକୁ। କାହିଁ ହେଇଛି, କ'ଣ ପାଇଁ ଢଳିଛି, ଚାଲନ୍ତୁ ସାଇଡ଼୍ରେ ଯେଉଁମାନେ ଲୋକ ଥିବେ, ଯେଉଁମାନେ ଏଇପଟେ ଏଇ ଜାଗାର, ତାଙ୍କୁ ପଚାରିବା ଆକ୍ଚୁଆଲି ମନ୍ଦିରର ରହସ୍ୟ କ'ଣ, କ'ଣ ପାଇଁ ଏ ଶିବ ମନ୍ଦିରଟା ଫେମସ୍, କ'ଣ ଡିଟେଲ୍ସ ତାଙ୍କୁ ପଚାରିବା। ମାନେ ଦେଖିପାରୁଥିବେ, ମାନେ ହଠାତ୍ ଆସିକି ପହଞ୍ଚିଛି କି ନାହିଁ ବର୍ଷା ହେଲା। ଆପଣମାନେ ଦେଖନ୍ତୁ ବର୍ଷା ବି ହେଉଛି ଟିକେ ଟିକେ, ଦେଖନ୍ତୁ ଖରା ଜୋରସେ ହେଇଛି, ବର୍ଷା ବି ହେଉଛି, ମାନେ ବଢ଼ିଆ ଲାଗୁଛି ପ୍ଲେସଟା ଦେଖନ୍ତୁ। ଏ ଭାଇ ଡର ବି ଲାଗୁଛି, ଓହୋ ପାଦ ତାତି ଯାଉଛି, ଖରା ହେଇଛି, ଡର ବି ଲାଗୁଛି। କୁମ୍ଭୀର ଫୁମ୍ଭୀର ଆସିବେନି ତ? ମାଛ ଅଛନ୍ତି ଏଥିରେ? ହେ ଦେଖିପାରୁଥିବେ ଡର ବି ଲାଗୁଛି, ମାନେ ପାଦ ତାତି ଯାଉଛି ଖାଲିରେ ଚାଲିଲା ବେଳକୁ। ଦେଖନ୍ତୁ କେତେ ପାଣି। କରିକି ଦେଖେଇ ଦଉଛି, ଏଇଟା ହେଲା ଡଙ୍ଗା। ଡଙ୍ଗା ଆରପାରିରେ ଆଉ ଗୋଟେ ଶିବ ମନ୍ଦିର, ତାର ଦେଖନ୍ତୁ ଘଣ୍ଟା ଲାଗିଛି। ସେଠି ଗୋଟେ ବଡ ଶିବ ମନ୍ଦିରଟେ ଅଛି। ଦେଖନ୍ତୁ ଶିବ ମନ୍ଦିର ଆପଣଙ୍କୁ ସିଧା ଦେଖାଯାଉଛି ନା ତେର୍ଛା ଦେଖାଯାଉଛି? ଦେଖନ୍ତୁ ଭାଙ୍ଗିଲା ଟାଇପର ଲେଫ୍ଟକୁ ହେଇନି। ଆପଣମାନଙ୍କୁ କହୁଥିଲି ମୁଁ ଆପଣମାନଙ୍କୁ ଜଣେଇବି ଆକ୍ଚୁଆଲି ଲେଫ୍ଟ ସାଇଡ଼କୁ କାହିଁକି ଢଳିଛି। ଏଠିକାର ଯିଏ ଅଛନ୍ତି ତାଙ୍କୁ ପଚାରିବା। ନା କହିଲେ ଆକ୍ଚୁଆଲି ଶିବ ମନ୍ଦିରର ମାନେ ରହସ୍ୟ କ'ଣ, କ'ଣ ପାଇଁ ମନ୍ଦିରଟା ଫେମସ୍?
ଏଇଟା ବାବାଙ୍କ ଲିଙ୍ଗଟା 3.5 ଫୁଟ ତଲେ ଲିଙ୍ଗ ଅଛି। ଲିଙ୍ଗ ବି ଟେଢ଼ା। ହଁ, ଲିଙ୍ଗ ଟେଢ଼ା। ଏଇଟା ଆଗରୁ ଟେଢ଼ା ଅଛି ମନ୍ଦିର। ବାବାଙ୍କ ମହିମା ଅଛି।
କେତେ ବର୍ଷ ହେଲାଣି ମନ୍ଦିରଟା?
ଏଠି। ବହୁତ ପୁରୁଣା ମନ୍ଦିର, 900 ବର୍ଷ ହେଲାଣି।
900 ବର୍ଷ ତଳର ମନ୍ଦିର।
ମନ୍ଦିର।
ଆଚ୍ଛା।
ଏଇଠି ବାବାଙ୍କ ମହିମା ଅଛି। ଏଠି ଯେଉଁଟା ବି ତିଆରି ହୁଏ, ତିଆରି ହେଲା ବେଳେ ସିଧା ହୁଏ। ତିଆରି ସରିଲେ ପ୍ରତିଷ୍ଠା ହେବ, ପ୍ରତିଷ୍ଠା ସରିଗଲେ ଆପେ ଆପେ ଟିକେ ଢଳିଯାଏ।
ମାନେ ଏଇ ମନ୍ଦିର ନା ଯେକୌଣସି ମନ୍ଦିର ଏ ଏରିଆରେ ତିଆରି ହେଉଛି?
ଆମ ଏଇ ବାଉଣ୍ଡରୀ ଭିତରେ ଯେକୌଣସି ମନ୍ଦିର।
ତାହେଲେ ଶିବଙ୍କର ଗୋଟେ କିଛି ଅଛି, ଭଗବାନଙ୍କର କିଛି ମହିମା ଅଛି।
ମହିମା ଅଛି।
ଆକ୍ଚୁଆଲି ଏ ମନ୍ଦିର ନୁହଁ, ଆପଣମାନେ ମୁଁ ଦେଖାଉଛି ଯେ ଯେଉଁ ବି ମନ୍ଦିର ଏଠି ଅଛି ନା, ସବୁ ମନ୍ଦିର ଆକ୍ଚୁଆଲି ତେଢ଼ା। ସେ କହୁଥିଲେ କି ୟା ଭିତରେ ଯେଉଁ ବି ମନ୍ଦିର ବନୁଛି, ସବୁ ମନ୍ଦିର ଯେତେବେଳେ ଷ୍ଟାର୍ଟିଂରୁ ବନୁଛି ପୁରା ଷ୍ଟ୍ରେଟ୍ ହେଇକି ରହୁଛି, ଧୀରେ ଧୀରେ ସେ ଲେଫ୍ଟ ବାଁ ସାଇଡ଼କୁ କଢ଼େଇ ଯାଉଛି ଅଟୋମେଟିକାଲି। ତ ଆଉ ଗୋଟେ ମନ୍ଦିର ଏଠି ଅଛି, କପିଳେଶ୍ୱର ମନ୍ଦିର। କପିଳେଶ୍ୱର ମନ୍ଦିର, ଭୁବନେଶ୍ୱର ମନ୍ଦିର ଦେଖିପାରୁଥିବେ, ସିଏ ବି ଢଳିଛି। ଦେଖନ୍ତୁ ଭଲସେ ଦେଖନ୍ତୁ, ସେ ମନ୍ଦିର ବି ଢଳିଛି।
ପାରୁଥିବେ କପିଳେଶ୍ୱର ମନ୍ଦିର, ତା ପାଖରେ ଗୋଟେ ଅଛି ଭୁବନେଶ୍ୱର ମନ୍ଦିର। ସେ ମନ୍ଦିର ବି ଢଳିଛି। ଦେଖନ୍ତୁ, ଯଦି ଭଲସେ ଆପଣ ଦେଖିବେ ଜାଣିପାରିବେ ମନ୍ଦିର ଢଳିଛି। ଦେଖେଇ ଦେଉଛି, ପୁରା ରାଉଣ୍ଡ କରେଇ ଦେଉଛି ମନ୍ଦିରର। ଭିତରେ ଆପଣମାନେ ଭାବୁଥିବେ କେଉଁ ଠାକୁର ଅଛନ୍ତି, ଶିବ ଭଗବାନ ବି ଅଛନ୍ତି ଭିତରେ। ଇଏ ଭିତରେ ବି ଭୁବନେଶ୍ୱର ମନ୍ଦିର ବି ତେଢ଼ା। ସତେ ଲାଗୁଛି କି ମନ୍ଦିର ସତେ ମୋ ଉପରେ ପଡ଼ିଯିବ, କିନ୍ତୁ ଦେଖନ୍ତୁ, ଦେଖିପାରୁଛନ୍ତି ନା ନାହିଁ କମେଣ୍ଟରେ କହିବେ। ମନ୍ଦିର ଆକ୍ଚୁଆଲି ତେଢ଼ା। ଏଇଠି ଗୋଟେ ଗଛ ଅଛି, କି ଗଛ ଏଇଟା? ବଉଳ ଗଛ। ଏଇଠି ଗୋଟେ ଗଛ ଅଛି, ଦେଖନ୍ତୁ ମନ୍ଦିର ଏଇଟା। ଭଗବାନ ସେ ଭିତରେ ଅଛନ୍ତି, ଯେଉଁଠି ସେ ମଉସା ଧୋଉଛନ୍ତି। ଆଉ ତାର ମନ୍ଦିରର ପାଖରେ ଗୋଟେ ଅଛି ବଉଳ ଗଛ, ବହୁତ ବଢ଼ିଆ ହେଇଛି ବଉଳ ଗଛ, ଆପଣମାନେ ଦେଖିପାରୁଥିବେ। ଶିବଙ୍କର ଏମିତି ମହିମା, ୟା ଭିତରେ ଯେକୌଣସି ବି ମନ୍ଦିର ବନୁଛି ନା, ଧୀରେ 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 ବଙ୍କା ହେଇଯାଉଛି। ହନୁମାନ ମନ୍ଦିର ବି, ମନ୍ଦିର ନୁହଁ, ହନୁମାନଜୀ ବି ଅଛନ୍ତି, ଆପଣମାନେ ଦେଖନ୍ତୁ। ଜୟ ବଜରଙ୍ଗବାଲି। ନବଗ୍ରହ ପୀଠ। ଫାଇନାଲି ମୋର ପ୍ରିୟର ଭଗବାନ ବି ଏଇଠି ଅଛନ୍ତି, ତାଙ୍କ ମନ୍ଦିର ବି ଅଛି। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ବି ଅଛି ୟା ଭିତରେ, ବହୁତ ବଢ଼ିଆ ଲାଗିଲା। ଆଉ ଜଗନ୍ନାଥ ବି ୟା ଭିତରେ। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିରରେ ଟିକେ ବସିଗଲି, because ଏତେ ଆଡ଼େ ବୁଲି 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 ଆଉ ଫାଇନାଲି ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ ମିଳିଗଲା, ବହୁତ ବଢ଼ିଆ ଲାଗିଲା। ଗେଟ୍ ବି ଢଳି ପଡ଼ିଛି, ଦେଖନ୍ତୁ ମାନେ ଭଲିକି ଟିକେ ଦେଖନ୍ତୁ, ଗେଟ୍ ବି ଲାଗୁଛି ସତେକ ଉପରେ ପଡ଼ିଯିବ ଗେଟ୍। ଏଇଟା ହେଲା ଗେଟ୍। ଶିବ ମନ୍ଦିର ପାଖରେ ଦେଖନ୍ତୁ, ଭିତରେ ସାଇଡ଼୍ରେ ସବୁ ବିକ୍ରି ହେଉଛି, ଦେଖନ୍ତୁ। ଜିନିଷଟେ ପାଇଲେ ଦେଖନ୍ତୁ, ବଢ଼ିଆ ବାଜୁଛି। କ'ଣ ବିଞ୍ଚଣା ଏଇଟା? କ'ଣ ବିଞ୍ଚଣା? ଓହ, ଗରମ ହେଉଥିଲା, ଯାହା ହଉ। ତା ଭିତରେ ବର୍ତ୍ତମାନ ବାହାରକୁ ବାହାରିଲି। ଏଠି ବହୁତ ହି ବଢ଼ିଆ ଲାଗିଲା ହୁମା ମନ୍ଦିର, ସମ୍ବଲପୁରର ହୁମା ମନ୍ଦିର। ଆଉ ଆଶା କରୁଛି ସମ୍ବଲପୁରର ହୁମା ମନ୍ଦିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ସମସ୍ତେ ଲାଇକ୍ କରିବେ, କମେଣ୍ଟ ବି କରିବେ କେମିତି ଲାଗିଲା। ଯେଉଁମାନେ ସମ୍ବଲପୁରରୁ ସେମାନେ ତ ସେୟାର କରିବା ତ ବନତା ହେ। ରହିଲି, ଜୟ ଜଗନ୍ନାଥ, thank you.